କମ୍ପାନୀରେ କାମ ବେଳେ ପ୍ରେମ ହେଲା, ବିବାହ କଲେ। ନିଜେ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କ ଘରକୁ ବନ୍ଧକ ରଖି ପର୍ଯ୍ୟାୟକ୍ରମେ ପ୍ରାୟ 5 କୋଟି ଟଙ୍କା ଆଣିଲେ। ଶେଷରେ ସ୍ତ୍ରୀ ଓ ପୁଅକୁ ଛାଡ଼ି ଫେରାର ସ୍ୱାମୀ। ଏବେ ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀକୁ ଖୋଜୁଛନ୍ତି ପୋଲିସ। ଥାନାରୁ ଡିଜି ଓ ପୁଣି ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେଣି, କିନ୍ତୁ ଫଳ ଶୂନ। ଛୁଆକୁ ଧରି ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି ହିରଲ ମୋଦି। କୋଟି କୋଟି ଟଙ୍କା ଠକି ଫେରାର ହେଲା ସ୍ୱାମୀ। ସ୍ୱାମୀଙ୍କୁ ଖୋଜି ଶ୍ୱଶୁର ଘରେ ସ୍ତ୍ରୀ। ଗୁଜୁରାଟ ଅହମ୍ମଦାବାଦ ରିମିପୁର ଅଞ୍ଚଳର ହିରଲ ମୋଦିଙ୍କ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ। ମନୋଜ ଓ ହିରଲ ଦୁହେଁ ଏକ IT କମ୍ପାନୀରେ କାମ କରୁଥିବା ବେଳେ ପ୍ରେମ ପରେ ବିବାହ କରିଥିଲେ। ମନୋଜ ଓ ହିରଲଙ୍କର ଗୋଟେ 2 ବର୍ଷର ପୁଅ ଅଛି। ହିରଲ ଏକ ରେଙ୍କୋ ପ୍ରାଇଭେଟ ଲିମିଟେଡ ନାମକ ଏକ IT କମ୍ପାନୀରେ ଥିଲା। ମନୋଜ ସେଠୁ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ଆଣିଥିଲେ। କମ୍ପାନୀ ଏବେ ବନ୍ଦ ହୋଇଗଲାଣି। ରହୁଥିବା ଘରକୁ ବନ୍ଧା ରଖି ଟଙ୍କା ଆଣିବାରୁ ବ୍ୟାଙ୍କ ଏବେ ଘର ନିଲାମ କରିବାକୁ ବସିଲାଣି। ମନୋଜ ଗାଁରେ ବ୍ୟବସାୟ କରୁଥିବା କହି ହିରଲଙ୍କ ବାପା ମାଆଙ୍କଠୁ କୋଟି କୋଟି ଟଙ୍କା ଆଣି ଏବେ ଫେରାର ଅଛନ୍ତି। ମନୋଜ ହିରଲ ଓ ତାଙ୍କ ପରିବାର ପାଖରୁ 5 କୋଟି ଟଙ୍କା ଠକି ଆଣିଥିବା କହିଛନ୍ତି ହିରଲ।
आपका नाम क्या है?
हिरल मोदी फ्रॉम अहमदाबाद, गुजरात।
हाँ, क्या हुआ पहले से अभी उड़ीसा में कितने दिन से है?
1.5 महीने से है। बंद पुलिस में 25 अक्टूबर 2024 से अभी कंप्लेंट डाला है मैंने, पर बंद पुलिस कोई एक्शन नहीं ले रहे। वहाँ के आईआईसी श्री बल्लवा साहू सर और एसके मालिया सर सब मिले हैं। मनोज कुमार नायक, जो कि मेरे पति है, जो मुझे एक साल से छोड़ के यहाँ आए हैं।
ଏବେ ହିରଲ ଭଦ୍ରକ ସ୍ଥିତି ମନୋଜଙ୍କ ଘରେ ଥିବା ବେଳେ ହିରଲ ବନ୍ତା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ପୁଣି ଥରେ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ହିରଲ। ଡିଜିପି ଅଫିସ ଯାଇ ଭେଟିଛନ୍ତି। କ୍ରାଇମବ୍ରାଞ୍ଚ, ମହିଳା କମିଶନର ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ନା ସ୍ୱାମୀ ମିଳୁଛି ନା ଟଙ୍କା। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।